ସପ୍ତମ ଶ୍ରେଣୀରେ ପଢ଼ୁଥିବା ନାବାଳିକା ଛାତ୍ରୀ ଗର୍ଭବତୀ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଲଜ୍ଜାଜନକ ଘଟଣା। ଘଟଣାକୁ ନେଇ ଦଶପଲ୍ଲା ପୋଲିସ ନୟାଗଡ଼ ସଦର ଥାନା ଅନ୍ତର୍ଗତ ଖଣ୍ଡୁଗାଁର ଅଭିଯୁକ୍ତ ଭୋଇ ସେଠୀକୁ ଗିରଫ କରିଛି। ସୂଚନା ଅନୁଯାୟୀ, ଅଭିଯୁକ୍ତ ଭୋଇ ସେଠୀ ସହ ଦଶପଲ୍ଲା ଥାନା ଅଞ୍ଚଳର ୧୪ ବର୍ଷୀୟା ନାବାଳିକାର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୂର ସମ୍ପର୍କୀୟ ହୋଇଥିବାରୁ ଅଭିଯୁକ୍ତ ଜଣକ ସମ୍ପୃକ୍ତ ନାବାଳିକା ଘରକୁ ବାରମ୍ବାର ଯିବା ଆସିବା କରୁଥିଲେ। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଦୃଢ଼ ହେବା ପରେ ଗତ ଫେବୃଆରୀ ମାସରେ ଦୁହେଁ ଘରୁ କୁଆଡ଼େ ପଳାଇଥିଲେ। ଏନେଇ ନାବାଳିକାଙ୍କ ପରିବାର ପକ୍ଷରୁ ଦଶପଲ୍ଲା ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଫଳରେ ପୋଲିସ ଘଟଣା ତଦନ୍ତ କରି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲା। ଶେଷରେ ଗତକାଲି ରାତିରେ ନାବାଳିକାକୁ ସଦର ଥାନା ନିକଟ କାଣ୍ଟାବଣିଆରୁ ଉଦ୍ଧାର କରାଯାଇଥିଲା। ଆଉ ଅଭିଯୁକ୍ତ ରଣପୁର ଥାନା ଅଞ୍ଚଳରୁ ଗିରଫ ହୋଇଥିଲା। ପୋଲିସ ନାବାଳିକାର ଡାକ୍ତରୀ ମାଇନା କରିବା ପରେ ସେ ଏକ ମାସର ଗର୍ଭବତୀ ଥିବା ଜଣାପଡ଼ିଛି। ସେହିଭଳି ଅଭିଯୁକ୍ତର ଡାକ୍ତରୀ ମାଇନା ପରେ ତାକୁ କୋର୍ଟ ଚାଲାଣ କରାଯିବ ବୋଲି ଦଶପଲ୍ଲା ଥାନା ଅଧିକାରୀ ଜୟପ୍ରକାଶ ବେହେରା ସୂଚନା ଦେଇଛନ୍ତି। ନୟାଗଡ଼ରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।